ତମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଗତ ଭିଡିଓରେ ଆମେ ଅପରିମେୟ ସଂଖ୍ୟା ସମ୍ବନ୍ଧିତ ଉପପାଦ୍ୟ ଅର୍ଥାତ୍ theorems related to irrational number ଉପରେ ଆଧାରିତ କିଛି ମନୋରଞ୍ଜକ ଉଦାହରଣ ଜାଣିଲେ। ଏହି ଭିଡିଓରେ ଆମେ ଜାଣିବା ଯେ ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କେଉଁ ଭୁଲଗୁଡ଼ିକ ହୋଇଥାଏ। ନିମ୍ନ କଥନଗୁଡ଼ିକ ମଧ୍ୟରୁ 3 ବର୍ଗମୂଳ 17 ପାଇଁ କେଉଁ କଥନଟି ଠିକ୍ ଅଟେ? ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡିଓଟିକୁ ବିରତ କରି ସମାଧାନ କର ଏବଂ ପରେ ନିଜ ଉତ୍ତରକୁ ଏହା ସହ ମିଳାଇ ଦେଖ। ଆସ ସର୍ବପ୍ରଥମେ ଧରିନେବା ଯେ 3 ବର୍ଗମୂଳ 17 ଏକ ପରିମେୟ ସଂଖ୍ୟା ଅଟେ। ଅତଏବ ଏହାକୁ ଆମେ ଭିନ୍ନ ପ୍ରକାରରେ ଲେଖିବା, ଯେଉଁଠି p ଏବଂ q ପରସ୍ପର ମୌଳିକ ଅର୍ଥାତ୍ କୋ-ପ୍ରାଇମ୍ ସଂଖ୍ୟା ଅଟେ ତଥା p ଏବଂ q ରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଉତ୍ପାଦକ ଅର୍ଥାତ୍ କମନ୍ ଫ୍ୟାକ୍ଟର ନାହିଁ। ପୁନଃ ବ୍ୟବସ୍ଥିତ ଅର୍ଥାତ୍ ରିଅରେଞ୍ଜ କରିବା ଦ୍ୱାରା ବର୍ଗମୂଳ 17 ସମାନ p ବିଭକ୍ତ 3q ପ୍ରାପ୍ତ ହୋଇଥାଏ। ତମମାନଙ୍କର ମନେଥିବ ଯେ ପରିମେୟ ସଂଖ୍ୟାଗୁଡ଼ିକର ବିଭାଜନ ମଧ୍ୟ ଏକ ପରିମେୟ ସଂଖ୍ୟା ହିଁ ହୋଇଥାଏ। ଏଥିପାଇଁ ଆମେ କହିପାରିବା ଯେ ଯେହେତୁ p ଏବଂ q ପରିମେୟ ସଂଖ୍ୟା ଅଟେ, ତେଣୁ ଡାହାଣ ପକ୍ଷର p ବିଭକ୍ତ 3q ମଧ୍ୟ ପରିମେୟ ସଂଖ୍ୟା ଅଟେ। ଏଥିପାଇଁ ବର୍ଗମୂଳ 17 ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। କ'ଣ ତମେ ବର୍ଗମୂଳ 17କୁ p ବିଭକ୍ତ q ରୂପେ ଲେଖିପାରିବ? ନାହିଁ, ବର୍ଗମୂଳ 17କୁ p ବିଭକ୍ତ q ରୂପେ ଲେଖାଯାଇପାରିବ ନାହିଁ। ଅର୍ଥାତ୍ ଏହା ଏକ ଅପରିମେୟ ସଂଖ୍ୟା ଅଟେ। ଏହି ବିରୋଧାଭାସ ଅର୍ଥାତ୍ କଣ୍ଟ୍ରାଡିକ୍ସନ୍ ଆମର ଭୁଲ କଳ୍ପନା ଯୋଗୁଁ ହେଲା, କାରଣ ଆମେ 3 ବର୍ଗମୂଳ 17 ଏକ ପରିମେୟ ସଂଖ୍ୟା ବୋଲି ଜାଣିଥିଲେ। ଅତଏବ 3 ବର୍ଗମୂଳ 17 ଏକ ଅପରିମେୟ ସଂଖ୍ୟା ହେବ। ଏଥିପାଇଁ ବିକଳ୍ପ 2 ଠିକ୍ ଉତ୍ତର ଅଟେ। ଯଦି ତମେମାନେ ପ୍ରଥମ ବିକଳ୍ପକୁ ବାଛିଛ, ତେବେ ତମେମାନେ ଭଲ ଚେଷ୍ଟା କରିଛ, କିନ୍ତୁ ଏହା ଭୁଲ ଅଟେ, କାରଣ ପୁନଃ ବ୍ୟବସ୍ଥିତ କରିବା ପରେ ବର୍ଗମୂଳ 17 ସମାନ p ବିଭକ୍ତ 3q ପ୍ରାପ୍ତ ହେବା ଦ୍ୱାରା ତମେମାନେ ନିଶ୍ଚିତ କରୁଛ ଯେ ଡାହାଣ ପକ୍ଷରେ p ଏବଂ q ପୂର୍ଣ୍ଣ ସଂଖ୍ୟା ଅଟେ, ତେବେ p ବିଭକ୍ତ 3q ଏକ ପରିମେୟ ସଂଖ୍ୟା ହେବ। ଏଥିପାଇଁ ଡାହାଣ ପକ୍ଷରେ ବର୍ଗମୂଳ 17 ମଧ୍ୟ ପରିମେୟ ହେବ। କିନ୍ତୁ ତମେମାନେ ଭୁଲିଗଲ ଯେ ବର୍ଗମୂଳ 17 ଏକ ଅପରିମେୟ ସଂଖ୍ୟା ଅଟେ ଏବଂ ଯେକୌଣସି ଅପରିମେୟ ସଂଖ୍ୟା କୌଣସି ପରିମେୟ ସଂଖ୍ୟା ସହିତ ସମାନ ହେବ ନାହିଁ। ତେଣୁ ଏହି କାରଣରୁ ତମମାନଙ୍କ ଉତ୍ତର ଭୁଲ ହେଇଯାଇଛି। ତେବେ ଆଶା କରୁଛୁ ତମେମାନେ ଜାଣିଯାଇଥିବ ଯେ ଏହି ଉଦାହରଣରେ ଦ୍ୱିତୀୟ ବିକଳ୍ପଟି କାହିଁକି ଠିକ୍ ଅଟେ ଏବଂ ପ୍ରଥମ ବିକଳ୍ପଟି କାହିଁକି ଭୁଲ। ଅଧ୍ୟାପକ ମଧ୍ୟ ଶ୍ରେଣୀରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିମତ୍ତାର ପରୀକ୍ଷଣ ଏହିପରି କିଛି ଉଦାହରଣଗୁଡ଼ିକର ସାହାଯ୍ୟରେ କରିପାରିବେ।